ପ୍ରଭୁଙ୍କର ପିଠା, ବିବିଧ ପ୍ରକାର ପିଠା, ଖଜା, ଲୁଣ ଖୁରୁମା, ମଗଜ ଲଡ଼ୁ, ପାରିଜାତ, ବିବିଧ ପ୍ରକାର ନାନା ରୂପର। ଯେତେବେଳେ ଶୁଖିଲି ଆନନ୍ଦ ବଜାରକୁ ଯିବେ, ଘେରେ ବୁଲି ଯାଆନ୍ତୁ ଶୁଖିଲି ମହାପ୍ରସାଦ, କେତେ ଆନନ୍ଦ ଆସିଗଲା ସେଇ ପରିସର। ଦେଖନ୍ତୁ, କର୍ଣ୍ଣିକା ନିକଟରେ ଯେତେବେଳେ ପହଞ୍ଚିଲେ, ଶବ୍ଦରେ ଥରହର, ସିଂହଦ୍ୱାରର ସମ୍ମୁଖ ଥରହର। ଏ ଦେଖନ୍ତୁ ସେଇ ପରିବେଶ, କି ହୁଳହୁଳି, କି ହରିବୋଲ, କି ଆନନ୍ଦର ଲହରୀ, କି ଭକ୍ତିର ସ୍ରୋତ, ସବୁକିଛି ପରିପୂର୍ଣ୍ଣ ହେଇଗଲା। ପୂର୍ଣ୍ଣ ବ୍ରହ୍ମଙ୍କର ଯେଉଁ ପୂର୍ଣ୍ଣ ଅନୁଭବ ଭକ୍ତମାନେ ଏଇ ସମୟରେ ହିଁ କରନ୍ତି, ଆପଣମାନେ କରୁଛନ୍ତି। ସେ ଶବ୍ଦକୁ ଟିକେ ବାରିଲେ, କାନରେ ଟିକେ ସେ ଶବ୍ଦକୁ ଆପଣ ଟିକେ ପ୍ରବେଶ କରାନ୍ତୁ, ହୃଦୟ ଭିତରକୁ ସେ ଶବ୍ଦକୁ ନେଇଯାଆନ୍ତୁ, ଆପଣ ବି ଅନୁଭବ କରନ୍ତୁ କ'ଣ ଆପଣଙ୍କର ହେଉଛି ସ୍ପନ୍ଦନ। ଏଇ ହେଉଛି ଯେଉଁ କୁହାଯାଏ ଶବ୍ଦ ବ୍ରହ୍ମ। ଏଠି ସ୍ପର୍ଶ କଲେ, ଏଠି ଦର୍ଶନ କଲେ, ଏଠି ଶ୍ରବଣ କଲେ, ସବୁଠି ପ୍ରଭୁ ତୁମେ ଅଛ। ଆଜି ପ୍ରଭୁଙ୍କର ନୀଳଚକ୍ର ଉପରେ, କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କର ସେବା ସମ୍ପନ୍ନ କରୁଛନ୍ତି, ସମ୍ପାଦନ କରୁଛନ୍ତି ତାଙ୍କର ସେବକ, ଚୁନରା ସେବକ। ପ୍ରଭୁ ଆଜି ସମସ୍ତଙ୍କର ମନ ନେଇଯାଉଛନ୍ତି। ଆପଣ ଆଜି ଯେତିକି ଭକ୍ତ ଆପଣଙ୍କୁ ଆପଣଙ୍କର ସେବାର ଦର୍ଶନ କରୁଛନ୍ତି, ସମସ୍ତେ ଆପଣଙ୍କୁ ଦର୍ଶନ କରୁଛନ୍ତି। ଯେମିତି ପ୍ରଭୁ ଆପଣ ସମସ୍ତଙ୍କର ମନ ନେଇଯାଉଛନ୍ତି, ସମସ୍ତଙ୍କର ପ୍ରାଣକୁ ଆପଣ ଅପହରଣ କରି ନେଉଛନ୍ତି। ଆଜି ନିଜେ ନିଜେ ଯେଉଁମାନେ ଦେଖୁଛନ୍ତି, ନିଜ ସତ୍ତାରେ କେହି ନାହାନ୍ତି। ଯେତେବେଳେ ଦ୍ୱାପର ଯୁଗରେ ଦେଖିବେ ଗୋପାଳ ଗୋପାଙ୍ଗନା ମାନେ ପ୍ରଭୁ ଭଗବାନଙ୍କୁ ସ୍ମରଣ କରୁଥିଲେ, ଚିନ୍ତନ କରୁଥିଲେ, ମନେ ପକାଉଥିଲେ। ଦ୍ୱାପର ଯୁଗରେ ଗୋପାଳ ଗୋପାଙ୍ଗନା ମାନଙ୍କର ମନ ପ୍ରାଣକୁ ଅପହରଣ କରି ନେଇଥିଲେ। ଆଜି ସେଇଭଳି ଭାବରେ ଆପଣଙ୍କର ସେବାର ଯିଏ ଦର୍ଶନ କରୁଛନ୍ତି, ଯେଉଁ ଭକ୍ତମାନେ ଯେଉଁଠି ରହି, ଯେଉଁ ସ୍ଥାନରେ ରହି ଏ ସେବାର ଦର୍ଶନ କରୁଛନ୍ତି, ଆପଣ ସମସ୍ତଙ୍କର ମନକୁ, ସମସ୍ତଙ୍କର ପ୍ରାଣକୁ ଅପହରଣ କରି ନେଉଛନ୍ତି। ସମସ୍ତେ କେବଳ ଆପଣଙ୍କୁ ଅନୁଭବ କରୁଛନ୍ତି। ଇଏ ହେଉଛି ଆପଣଙ୍କର ଲୀଳା, ଇଏ ହେଉଛି ଆପଣଙ୍କର ଲୀଳା। ତେଣୁ ହେ ଦିନ, ଏ ଦିନ ଆପଣଙ୍କ ନିକଟରେ ତାର ମନ ପ୍ରାଣକୁ ଅର୍ପଣ କରୁଛି। ଆଜି ପ୍ରତ୍ୟେକ ଭକ୍ତ ମନ ପ୍ରାଣ ଦେଇକି ପ୍ରଭୁଙ୍କର ସେବାକୁ ଦର୍ଶନ କରୁଛନ୍ତି। ଆପଣ ମଧ୍ୟ ତାଙ୍କୁ ବି ଦର୍ଶନ କରୁଛନ୍ତି। ଆପଣ ଦୟା କରୁଛନ୍ତି, ଆପଣ କୃପା କରୁଛନ୍ତି, ଆପଣ କରୁଣା କରୁଛନ୍ତି। ଭଲ ରୂପେ ଦଣ୍ଡ, ଅକ୍ଷୟ ଦଣ୍ଡରେ ହଳଦିଆ ରଙ୍ଗର ପତାକାଟିଏ ବାନ୍ଧିଦେବା ପରେ ବା ଲାଗି କରିବା ପରେ, ପତାକା ଲାଗି କରିବା ପରେ ଶୀର୍ଷ ଭାଗକୁ ଯେତେବେଳେ ଆଉ ଏକ ପତାକା ଦ୍ୱାରା ସେ ଗଣ୍ଠି ପକାନ୍ତିନି, ଖୋସି ଦେଇଥାନ୍ତି। ଧୀରେ ଧୀରେ ଉର୍ଦ୍ଧ୍ୱକୁ ଉଠିଲା ଅନନ୍ତ ଆକାଶକୁ ପ୍ରଭୁଙ୍କର ସେ ପତିତପାବନ ବାନା। ଏ ଦୃଶ୍ୟକୁ, ଉଠିବାର ଦୃଶ୍ୟ ଯିଏ ଦେଖିଥାଏ, ପତାକା ଲାଗିର ଅକ୍ଷୟ ଦଣ୍ଡ ଅନନ୍ତ ଆକାଶକୁ ଉଠିଯାଏ, ସେଇଭଳି ଭାବରେ ମନ ତାର ମଧ୍ୟ କେବେ ସଂକୁଚିତ ହେଇନଥାଏ, ଉର୍ଦ୍ଧ୍ୱକୁ ଯାଇଥାଏ। ମନବଳ ଯୋଉ କୁହାଯାଏ, ବଡ଼ ମନ, ବଡ଼ ଆଖି। ଜଣେ ଜଣେ ବଡ଼ ଆଖି ଥାଆନ୍ତି, ଅର୍ଥାତ କୃପଣ ନଥାନ୍ତି, କୃପଣ ହେବେନି, ସମର୍ପଣ ହେଇଯିବେ। ପତାକା ଲାଗି ଦର୍ଶନ ଯିଏ କରନ୍ତି, ସେମାନଙ୍କର କୃପଣ ଭାବ କଟିଯାଏ, ସେମାନେ ସମର୍ପଣର ଭାବ।